ଆଇପିଏଲ୍ 2026 ପ୍ଲେ ଅଫ୍ ରେସ୍ ସିଏସ୍କେର ପରାଜୟ ପରେ ରୋମାଞ୍ଚକର ସ୍ଥିତି। ଗୋଟିଏ ସ୍ଥାନ ପାଇଁ ଚାରୋଟି ଟିମ୍ ମଧ୍ୟରେ କଡ଼ା ଟକ୍କର। ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ଗୁଜରାଟ ଟାଇଟନ୍ସଠୁ ହାରିବା ପରେ ଆଇପିଏଲ୍ 2026 ପ୍ଲେ ଅଫ୍ ରେସ୍ ଏହିପରି ଦେଖାଯାଉଛି। ଗୁରୁବାର ଜିଟିଠୁ 89 ରନ୍ରେ ପରାଜୟ ପରେ ସିଏସ୍କେ 14 ମ୍ୟାଚ୍ରୁ 12 ପଏଣ୍ଟ ହାସଲ କରିବା ସହିତ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଛି। ଏବେ ଦୁଇଟି ଟିମ୍ 14ଟି ଲେଖାଏଁ ମ୍ୟାଚ୍ ଖେଳିସାରିଥିବା ବେଳେ ବାକି ଆଠଟି ଟିମ୍ର ଗୋଟିଏ ଲେଖାଏଁ ମ୍ୟାଚ୍ ବାକି ଅଛି। ପ୍ଲେ ଅଫ୍ ପରେ ଚାରୋଟି ସ୍ଥାନ ମଧ୍ୟରୁ ତିନୋଟି ଟିମ୍ ଯିବା ସ୍ଥିର ହୋଇଯାଇଛି। ଗୋଟିଏ ସ୍ଥାନ ପାଇଁ ଚାରୋଟି ଦଳ, ଯେମିତିକି ରାଜସ୍ଥାନ, ପଞ୍ଜାବ, କୋଲକାତା ଏବଂ ଦିଲ୍ଲୀ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ତ ପ୍ଲେ ଅଫ୍ ରେସ୍ ଗୋଟିଏ ସ୍ଥାନ, କିନ୍ତୁ ଚାରୋଟି ଟିମ୍ ବେଙ୍ଗାଲୁରୁ, ଗୁଜରାଟ, ହାଇଦ୍ରାବାଦ ପ୍ଲେ ଅଫ୍ ରେସ୍ରେ ସ୍ଥାନ ପକ୍କା କରିସାରିଛନ୍ତି ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 13 ମ୍ୟାଚ୍ରୁ 18ଟି ପଏଣ୍ଟ ପାଇଛି। ଗୁଜରାଟ ଟାଇଟନ୍ସକୁ 14 ମ୍ୟାଚ୍ରୁ 18 ପଏଣ୍ଟ ମିଳିସାରିଛି ଗୁଜରାଟକୁ ଏବଂ ସନରାଇଜର୍ସ ହାଇଦ୍ରାବାଦ 13 ମ୍ୟାଚ୍ରୁ 16 ପଏଣ୍ଟ ପାଇସାରିଛି। ଏ ତିନୋଟି ଟିମ୍ ହାତରେ ଆହୁରି ଗୋଟିଏ ଲେଖାଏଁ ମ୍ୟାଚ୍ ବାକି ଅଛି। ବାକି ଥିବା ଗୋଟିଏ ସ୍ଥାନ ପାଇଁ ଚାରୋଟି ଟିମ୍ ବର୍ତ୍ତମାନ ସମୟରେ ପ୍ରତିଯୋଗିତା କରୁଛନ୍ତି। ରାଜସ୍ଥାନ ରୟାଲ୍ସ 14 ପଏଣ୍ଟ ପାଇ ଏବେ 4 ନମ୍ବର ସ୍ଥାନରେ ରହିଛି। ସେହିପରି ପଞ୍ଜାବ କିଙ୍ଗସ୍ 13 ପଏଣ୍ଟ ପାଇ ପଏଣ୍ଟ ଟେବୁଲରେ 5 ନମ୍ବରରେ ଅଛି ଏବଂ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ 13 ପଏଣ୍ଟ ସହିତ 6 ନମ୍ବର ସ୍ଥାନରେ ରହିଛି ଏବଂ ଦିଲ୍ଲୀ କ୍ୟାପିଟାଲ୍ସ 12 ପଏଣ୍ଟ ସହିତ 8 ନମ୍ବର ସ୍ଥାନରେ ରହିଛି। ତେଣୁ ଏ ଗୋଟିଏ ସ୍ଥାନ ପାଇଁ ଚାରୋଟି ଟିମ୍ ବର୍ତ୍ତମାନ ସମୟରେ ବଳ ଲଗାଇବେ ପ୍ଲେ ଅଫ୍ରେ ସ୍ଥାନ ମିଳିବା ପାଇଁ ବା ସୁଯୋଗ ନେବା ପାଇଁ। ସମସ୍ତେ ନିଜ ଶେଷ ମ୍ୟାଚ୍ ଜିତିଲେ ହିଁ ପ୍ଲେ ଅଫ୍ରେ ଯାଇପାରିବେ, କଥା କୁହାଯାଇପାରେ। ରାଜସ୍ଥାନ ଶେଷ ମ୍ୟାଚ୍ ହାରିଲେ ମଧ୍ୟ ପ୍ଲେ ଅଫ୍ରେ ଯିବାର ସୁଯୋଗ ରହିଛି ଏବଂ ରାଜସ୍ଥାନ ପାଖରେ ରନ୍ ରେଟ୍ ବହୁତ ଭଲ ହେବା ଆବଶ୍ୟକ। ଏଥିପାଇଁ ପ୍ରତିଦ୍ୱନ୍ଦିତାରେ ଥିବା ଅନ୍ୟ ତିନି ଟିମ୍କୁ ହାରିବାକୁ ପଡ଼ିବ। ଇଏ ହେଉଛି ସମୀକରଣ। ଦିଲ୍ଲୀ କ୍ୟାପିଟାଲ୍ସ କେକେଆର୍ ବିରୁଦ୍ଧରେ ଶେଷ ମ୍ୟାଚ୍ ଖେଳିବ ଏବଂ ପଞ୍ଜାବ ଶେଷ ମ୍ୟାଚ୍ ଲକ୍ଷ୍ନୌ ବିପକ୍ଷରେ ଖେଳିବ ଏବଂ ଏହି ଟପ୍ ଦୁଇ ଟିମ୍ ମଧ୍ୟରେ ଗୁଜରାଟ, ବେଙ୍ଗାଲୁରୁ, ହାଇଦ୍ରାବାଦ ରହିବେ ଏବଂ ଗୋଟିଏ ସ୍ଥାନ ଚାରୋଟି ଟିମ୍ କିଭଳି ରହୁଛି ପ୍ଲେ ଅଫ୍ ରେସ୍, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହିବ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.